ହାଇ ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ତିଆରି କରିବି ପଖାଳ ଖାଇବା ପାଇଁ ମସଲା ଦିଆ ବାଇଗଣ ଭଜା। ତ ଏଇଠି ଦେଖନ୍ତୁ, ମୁଁ 2ଟା ବାଇଗଣ ନେଇଛି। ବାଇଗଣକୁ ମୁଁ ଫାଷ୍ଟ କାଟି ନେବି। ବାଇଗଣକୁ ମୋଟା ମୋଟା କରିକି କାଟି ନେବି, ବେଶୀ ପତଳା କରିବିନି। ଦେଖନ୍ତୁ, ଏଇଠି ମୁଁ ଫାଳେ ବାଇଗଣକୁ 2 ଫାଳ ହିଁ କରୁଛୁ, ଏମିତି ମୋଟା ହିଁ କାଟିବି। ମୋଟା କାଟିବା ଦ୍ୱାରା ମସଲା ଦିଆ ବାଇଗଣ ଭଜା ବହୁତ ବଢ଼ିଆ ହୋଇଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସିଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ ଏମିତି ହିଁ କାଟିଛି। ତାପରେ ବାଇଗଣକୁ ଭଲ ଭାବରେ ଧୋଇ ନେବି। ଏବେ ଆସନ୍ତୁ ଦେଖିନେବା ଏଇ ମସଲା ବାଇଗଣ ଭାଜିବା ପାଇଁ ଆବଶ୍ୟକ ହେଉଥିବା ଅଳ୍ପ କିଛି ମସଲା। ଏଇଠି ମୁଁ 2ଟା ବାଇଗଣ ପାଇଁ 2ଟା ଶୁଖିଲା ଲଙ୍କା, ଗୋଟେ ପିଆଜକୁ 2 ଫାଳ କରିକି ନେଇଛି, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଅଳ୍ପ ରସୁଣ। ଆପଣମାନେ ଆପଣମାନଙ୍କ ରାଗ ଅନୁସାରେ ଲଙ୍କା ଆଡ଼୍ କରିପାରିବେ। ଏଇଠି ମୁଁ 2ଟା ବାଇଗଣ ପାଇଁ 2ଟା ହିଁ ଶୁଖିଲା ଲଙ୍କା ଆଡ଼୍ କରିଛି। ଏବେ ତାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରି ନେଇଛି। ଏଇଠି ଦେଖନ୍ତୁ, ଏଇ ବାଇଗଣ ଭଜାଟି ପଖାଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ସେମିତି କିଛି ବି ନୁହେଁ, ଆପଣମାନେ ଗରମ ଭାତ ସହିତ ବି ଖାଇପାରିବେ, ରୁଟି ପରଟା ସହିତ ବି ଖାଇପାରିବେ, କିନ୍ତୁ ସବୁଠୁ ବେଷ୍ଟ ପଖାଳ ପାଇଁ। ଏଠି ମୁଁ ଫାଷ୍ଟ ଆଡ଼୍ କରିଛି ଟେଷ୍ଟ ଅନୁସାରେ ଲୁଣ। ଲୁଣ ଦେଇକି ବାଇଗଣକୁ ଟିକେ ଭଲ ଭାବରେ ଗଳେଇ ନେଉଛି। ଫାଷ୍ଟରେ ଲୁଣ ଦେଇକି ଗଳେଇବା ଦ୍ୱାରା ବାଇଗଣରେ ଭଲ ଭାବରେ ଲୁଣ ମିକ୍ସ ହୋଇଯାଇଥାଏ। ତାପରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଯେଉଁ ମସଲା ମୁଁ ପେଷ୍ଟ କରିକି ରଖିଥିଲି ସେଇ ମସଲାର ପେଷ୍ଟ ଏଇଠି ମୁଁ ଦେଉଛି 3 ଚାମଚ। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଚାଉଳ ଚୁନା, ଯେଉଁଟାକି ରାଇସ୍ ଫ୍ଲୋର୍। ତ ଏଇଠି ମୁଁ 2 ଚାମଚ ଚାଉଳ ଚୁନା ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ ଚାଉଳ ଚୁନା ନଥିବ, ଏଇଠି 2 ଚାମଚ ବେସନ ବି ଦେଇପାରିବେ। ଚାଉଳ ଚୁନା କିମ୍ବା ବେସନ ଦେବା ଦ୍ୱାରା ବାଇଗଣ ଭଜାଟି ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୁଁ ମସଲା ଆଉ ଚାଉଳ ଚୁନା ପାଉଡ଼ର ଦେଇକି ବାଇଗଣକୁ ଭଲ ଭାବରେ ମିକ୍ସ କରି ନେଇଛି। ଫାଷ୍ଟରେ ମୁଁ ବସେଇ ଦେଇଛି ଗୋଟେ କରେଇ, ଆଉ କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଇ ମସଲା ଦିଆ ବାଇଗଣ ଭଜାଟି ବହୁତ କମ୍ ତେଲରେ ହୋଇଥାଏ। ଏଇଠି ମୁଁ ଆଡ଼୍ କରିଛି 2 ଚାମଚ ତେଲ।
ତେଲରେ ମୁଁ ନେଇଛି ସୋରିଷ ତେଲ। ଆପଣମାନଙ୍କ ପାଖରେ ଯେଉଁ ତେଲ ବି ଅଛି, ମାନେ ଯେଉଁ କୁକିଂ ଅଏଲ୍ ବି ଅଛି, ଆପଣମାନେ ସେଇ ତେଲରେ ହିଁ ଭାଜି ପାରିବେ ବାଇଗଣକୁ। ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ଗୋଟି ଗୋଟି କରି ବାଇଗଣକୁ ତେଲରେ ଛାଡ଼ି ଦେଉଛି। ଫାଷ୍ଟରେ ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେବେ। ତାପରେ ବାଇଗଣ ଦେଲା ପରେ ଆପଣମାନେ ଲୋରୁ ମିଡ଼ିୟମରେ ହିଁ ଏଇ ବାଇଗଣ ଭଜାଟିକୁ ଭାଜିବେ। ତ ବହୁତ କମ୍ ତେଲରେ ଭାଜି ହୋଇଥାଏ, ବହୁତ ସୁନ୍ଦର ସେ ହୋଇଥାଏ। ଏଠି ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଆଡ଼୍ କରିଦେଇଛି। ତାପରେ ଏଇଠି ମୁଁ ଫାଷ୍ଟ 2 ମିନିଟ୍ ଯାଏଁ କଭର୍ କରି ଛାଡ଼ି ଦେଉଛି। ଏଠି ମୁଁ ଲୋ ଫ୍ଲେମ୍ ହିଁ କରିଛି। ତାପରେ 2 ମିନିଟ୍ ପରେ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼ଟି ବାଇଗଣଟି ଭଲ ଭାବରେ ସିଝି ଯାଇଛି। ମୁଁ ତାକୁ ଅଲଟେଇକି ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ଯେଉଁ ପଟ ସାଇଡ଼ଟା ଫାଷ୍ଟରେ ଦେଇଥିଲି, ତ କେତେ ସୁନ୍ଦର ସେ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଆଉ 2 ମିନିଟ୍ ଯାଏଁ ତାକୁ କଭର୍ କରିକି ଛାଡ଼ି ଦେଉଛି ଲୋ ଫ୍ଲେମ୍ରେ। ଆଉ 2 ମିନିଟ୍ ପରେ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ମୋର ବାଇଗଣ ଭଜା ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଆଉ ଭଲ ଭାବରେ ସିଝି ଯାଇଛି ବାଇଗଣଟି। ବହୁତ କମ୍ ତେଲରେ ଏଇ ଭଜାଟି ହୋଇଥାଏ। ଆପଣମାନେ ଯଦି ହାଇ ଫ୍ଲେମ୍ରେ ଏଇ ଭଜାଟି ଭାଜିବେ, ତେବେ ବାଇଗଣଟି ସବୁ ପଡ଼ିଯାଇଥାଏ। ଯେମିତିକି ଏଇଠି ମୁଁ 2ଟା ବାଇଗଣକୁ ଯେଉଁ 2 ଚାମଚ ତେଲରେ ଭଜା ହେଇଯାଇଛି। ଯଦି ଆପଣମାନେ ହାଇ ଫ୍ଲେମ୍ରେ ଭାଜିବେ, ତ 2 ଚାମଚ, 3ରୁ 4 ଚାମଚ ତେଲ ଲାଗିବ। ବାଇଗଣଟି ଭଲ ଭାବରେ ସିଝି ନଥିବ, କିନ୍ତୁ ପଡ଼ିଯାଇଥିବ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Love you all guys, take care, bye bye. ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ, ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓ ସହିତ। Thanks for watching.